ଗୋଟିଏ ସମୟର କଥା, ହୀରାପୁର ନାମକ ଏକ ଗ୍ରାମରେ ଶୁଭମ ଆଉ ଲତା ନାମରେ ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନେ ବହୁତ ପରିଶ୍ରମୀ ଥିଲେ। ଶୁଭମ ପ୍ରତିଦିନ ଜଙ୍ଗଲରୁ ବାଉଁଶ କାଟି ଆଣୁଥିଲା ଆଉ ଲତା ସେ ବାଉଁଶରେ ସୁନ୍ଦର ସୁନ୍ଦର ଟୋକେଇ ତିଆରି କରୁଥିଲା। ତାପରେ ସେମାନେ ସେ ଟୋକେଇ ଗୁଡ଼ିକୁ ମୁଣ୍ଡରେ ଲଦି ପାଖ ଗାଁକୁ ବିକ୍ରି କରିବା ପାଇଁ ନେଇଯାଉଥିଲେ। ଥରେ ରାତିରେ ଶୁଭମ ଆଉ ଲତା ଟୋକେଇ ବିକ୍ରି କରିସାରି ନିଜ ଗାଁକୁ ଫେରୁଥିଲେ। ଦୁଇ ଜଣ ବହୁତ ଡରି ଯାଇଥିଲେ, କାରଣ ପୂର୍ବ ଦିନ ଗୁଡ଼ିକରେ ସନ୍ଧ୍ୟା ହେବା ପୂର୍ବରୁ ସେମାନେ ଘରକୁ ଫେରି ଯାଉଥିଲେ। ହେଲେ ଆଜି ସେମାନଙ୍କୁ ଘରକୁ ଫେରୁ ଫେରୁ ରାତି ହେଇଗଲା। ଚାରିଆଡ଼େ ଘନ ଅନ୍ଧାର ହେଇଯାଇଥିଲା, କାହିଁକି ନା ସେଦିନ ଅମାବାସ୍ୟାର ରାତି ଥିଲା। ସେମାନେ ବହୁତ ଡରି ଯାଇଥିଲେ। ହଠାତ୍ ଶୁଭମ ଲତାକୁ କହିଲା,
ଆରେ ଲତା, ଟିକେ ଶୀଘ୍ର ଚାଲ, ଆମକୁ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ। ତୋର ମନେ ଅଛି ନା, ଆଜି ଅମାବାସ୍ୟାର ରାତି।
ଆମ ଗାଁ ପାଖ ଗଛରେ ରହୁଥିବା ସେ ପିଶାଚୀ, ଆଜି ସେ ତାର ଶିକାର ଖୋଜେ। ଯିଏ ବି ସେ ଗଛ ଦେଇଯାଏ, ସେ ତାଙ୍କୁ କଞ୍ଚା ଖାଇଯାଏ। ଆରେ ଦେଖୁଛ, ମୁଁ କେତେ ଡରି ଡରି ଯାଉଛି, ପୁଣି ମୋତେ ଡରଉଛ? ଆମକୁ ବି ସେଇ ଗଛ ଦେଇ ଯିବାକୁ ପଡ଼ିବ। ଜଲ୍ଦି ହନୁମାନ ଚାଳିଶା ଜପ କର। ଏବେ ତ କେବଳ ଭଗବାନ ହିଁ ଆମକୁ ରକ୍ଷା କରିପାରିବେ।
ହଁ, ତୁ ଠିକ କଥା କହିଛୁ। ମୁଁ ଏବେ ହିଁ ହନୁମାନଙ୍କ ଚାଳିଶା ପଢୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁ ଲୋକ ଉଜାଗର। ଆରେ ଲତା, ୟା ପରେ ତ ମୁଁ ହନୁମାନ ଚାଳିଶା ଜାଣିନି, ଏବେ କ'ଣ କରିବା?
ହେ ଭଗବାନ, ଏବେ ତ କେବଳ ଗୋଟିଏ ଉପାୟ ଅଛି। ଦୌଡ଼, ଯେତେ ଜଲ୍ଦି ପାରୁଛ ଦୌଡ଼ ଆଉ ନିଜ ଜୀବନ ବଞ୍ଚାଅ। ଭୟରେ ଦୁଇ ଜଣ ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ। ସେ ଗଛରେ ରହୁଥିବା ପିଶାଚୀର ନଜର ସେମାନଙ୍କ ଉପରେ ପଡ଼ିଲା।
ଆରେ ବାଃ, ଦୁଇ ଦୁଇଟା ଶିକାର, ତା ବି ପୁଣି ଏକା ସାଙ୍ଗରେ। କେତେ ବଢ଼ିଆ ମୋଟା ତାଜା ହେଇଛନ୍ତି। ହେଲେ ମୁଁ ଏ ଦୁଇ ଜଣଙ୍କୁ ଏକା ସାଙ୍ଗରେ କେମିତି ଧରିବି?
ଏମିତି କହି ପିଶାଚୀ ଗଛ ତଳକୁ ଆସିଲା।
ଲାଗୁଛି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ମୁଁ ଏ ସ୍ତ୍ରୀ ଲୋକ ଦେହରେ ପଶିଯିବି, ତାହେଲେ ଯାଇ ମୁଁ ଏକା ସାଙ୍ଗରେ ଏଇ ଦୁଇ ଜଣଙ୍କୁ ଖାଇପାରିବି।
ଏମିତି କହି ପିଶାଚୀ ଲତା ଦେହରେ ପଶିଗଲା। କିଛି ସମୟ ପରେ ଲତା ଆଉ ଶୁଭମ ଘରେ ପହଞ୍ଚିଲେ। ସେମାନେ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲେ।
ଓହୋ, ଆଜି ତ ଅଳ୍ପକେ ବଞ୍ଚିଗଲେ। ମୁଁ ବହୁତ ଥକି ଯାଇଛି। ଲତା, ଯା ଜଲ୍ଦି ରୋଷେଇ କରିବୁ। କାଲି ପୁଣି ଆମକୁ ଟୋକେଇ ଧରି ପାଖ ଗାଁକୁ ଯିବାକୁ ପଡ଼ିବ।
ଶୁଭମ ପାଖରୁ ଏମିତି ଶୁଣି ପିଶାଚୀ ମନରେ ଚିନ୍ତା କଲା,
ଆରେ ମୁଁ ତ ଏ ଦୁଇ ଜଣଙ୍କୁ ଖାଇବାକୁ ଆସିଥିଲି। ଯଦି ମୁଁ ୟା ଶରୀର ଭିତରେ ରହି ଟୋକେଇ ବିକ୍ରି କରିବାକୁ ଯିବି, ତାହେଲେ ତ ମୋତେ ସବୁଦିନ ମଣିଷ ମାଂସ ଖାଇବାକୁ ମିଳିବ।
ଏମିତି ଚିନ୍ତା କରି ପିଶାଚୀ ସେମାନଙ୍କର କିଛି କ୍ଷତି କଲା ନାହିଁ। ପରଦିନ ସକାଳେ ସେ ପିଶାଚୀ ତା ଶକ୍ତି ଦ୍ୱାରା କିଛି ଟୋକେଇକୁ ଗାୟବ କରିଦେଲା ଆଉ ଲତା ରୂପରେ ଆସି ଶୁଭମକୁ କହିଲା, ଏ ଜି ଦେଖ ନା, ଆମ ଟୋକେଇ ସବୁ କିଏ ବୋଧେ ନେଇଯାଇଛି। ତମେ ଗୋଟେ କାମ କର, ଜଙ୍ଗଲକୁ ଯାଇ ବାଉଁଶ ଆଣି ଟୋକେଇ ତିଆରି କର। ସେ ଭିତରେ ବଳିଥିବା କିଛି ଟୋକେଇକୁ ମୁଁ ବିକ୍ରି କରିଦେଇ ଆସେ। ଏମିତି ସେ ଶୁଭମକୁ ବାଉଁଶ ଆଣିବା ପାଇଁ ଜଙ୍ଗଲକୁ ପଠେଇଦେଲା। ଶୁଭମ ଜଙ୍ଗଲକୁ ଯିବା ପରେ ଲତା ଭିତରେ ଥିବା ସେ ପିଶାଚୀ କିଛି ଟୋକେଇ ଧରି ପାଖ ଗାଁକୁ ଗଲା। ଟୋକେଇ ନିଅନ୍ତୁ ଟୋକେଇ, ସୁନ୍ଦର ସୁନ୍ଦର ବଡ଼ ବଡ଼ ଟୋକେଇ, ଟୋକେଇ ନିଅନ୍ତୁ ଟୋକେଇ। ଲତାର ପାଟି ଶୁଣି ଶଶୀ ନାମକ ଏକ ମହିଳା ଲତାକୁ ଡାକି ଟୋକେଇର ଦାମ ପଚାରିଲା। ଲତା କହିଲା, ଆରେ ମେମ୍ ସାହବ, ଆଉ ଜମା ଦୁଇଟି ଟୋକେଇ ବଳିଛି, 50 ଟଙ୍କା ଦେଇ ନେଇଯାଆନ୍ତୁ। ଶଶୀ ମଧ୍ୟ ରାଜି ହେଇ ଟଙ୍କା ଆଣିବାକୁ ଘର ଭିତରକୁ ଯିବା ସମୟରେ ଲତା ଭିତରେ ଥିବା ପିଶାଚୀ କହିଲା, ମେମ୍ ସାହବ, ମୁଁ ଖରାରେ ବୁଲି ବୁଲି ଥକି ଗଲିଣି, ମୋତେ ଗୋଟେ ଗ୍ଲାସ୍ ପାଣି ଦେବେ କି? ଶଶୀ ଲତାକୁ ଘର ଭିତରକୁ ନେଇଗଲା। ସେ ଯେମିତି ପାଣି ଆଣିବାକୁ ଗଲା, ପିଶାଚୀ ତା ନିଜ ରୂପରେ ଆସି ଶଶୀକୁ ମାରି ଖାଇଦେଲା ଆଉ ସେଠାରୁ ଚାଲିଗଲା। ଏମିତି ସେ ପିଶାଚୀ ଟୋକେଇ ଧରି ଗାଁ ଗାଁ ବୁଲୁଥିଲା। ମୌକା ପାଇଲେ ସେ ଲୋକଙ୍କୁ ମାରି ଖାଇଦେଉଥିଲା। ସେପଟେ ଦିନେ ଶୁଭମ ଜଙ୍ଗଲରୁ ବାଉଁଶ ନେଇ ଘରକୁ ଫେରିବା ସମୟରେ ଜଣେ ସାଧୁବାବା ଶୁଭମକୁ ପିଇବା ପାଇଁ ପାଣି ମାଗିଲେ। ହଠାତ୍ ସାଧୁବାବା ଶୁଭମର ପଛପଟେ ଗୋଟେ କଳା ସାୟା ଦେଖିଲେ।
ବମ୍ ବମ୍ ଭୋଲେ, ହରି ଓମ୍। ଆରେ ପୁଅ, ଇଏ କିଏ? କାହାର ଆତ୍ମା ତୋ ପଛରେ ପଡ଼ିଛି? ତୋ ସହ ଏମିତି କିଛି ହେଉଛି କି ଯାହା ଆଗରୁ କେବେ ହେଇନଥିଲା? ନା ନା ବାବା, ମୋ ସହ ସେମିତି କିଛି ହଉନି, ହେଲେ ଆଜିକାଲି ମୋ ସ୍ତ୍ରୀର ବ୍ୟବହାର ବହୁତ ଅଲଗା ପ୍ରକାର ଲାଗୁଛି।
ସାଧୁ ବାବା ତାଙ୍କ ଶକ୍ତି ଦ୍ୱାରା ସବୁ ଜାଣିପାରିଲେ। ସେ ଶୁଭମ ସହ ପିଶାଚୀ ରହୁଥିବା ଗଛ ପାଖକୁ ଗଲେ। ପିଶାଚୀ ପ୍ରତିଦିନ ସେ ରହୁଥିବା ଗଛ ପାଖକୁ ଯାଉଥିଲା। ସେଦିନ ବି ପିଶାଚୀ ତା ପେଟ ପୂଜା କରିସାରି ସେ ରହୁଥିବା ଗଛ ପାଖକୁ ଗଲା। ସେ ଶୁଭମ ଆଉ ସାଧୁ ବାବାଙ୍କୁ ସେଠାରେ ଦେଖି ଖୁବ୍ ରାଗିଗଲା ଆଉ ନିଜ ପ୍ରକୃତ ରୂପକୁ ଚାଲି ଆସିଲା। ସେ କିଛି କରିବା ପୂର୍ବରୁ ସାଧୁ ବାବା ତାଙ୍କ ଶକ୍ତି ଦ୍ୱାରା ସେ ପିଶାଚୀକୁ ଗୋଟିଏ ଗଛରେ ପରିଣତ କରିଦେଲେ। ସବୁଦିନ ପାଇଁ ସେ ପିଶାଚୀ ସେଠାରେ ଗଛ ହେଇ ରହିଗଲା। ପିଶାଚୀ ଠାରୁ ମୁକ୍ତ ହେଇ ଶୁଭମ ଆଉ ଲତା ସାଧୁ ବାବାଙ୍କୁ ଧନ୍ୟବାଦ ଜଣେଇଲେ।